କଲେ ଯେ ଆମକୁ ତମକୁ ଅଫର ଆସିଛି, ତମକୁ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କରିବୁ। ଯେତେବେଳେ ଫେଲର ହେଇଗଲେ, ରାତି 12ଟାରେ ଗୋଟେ ଷ୍ଟେଟମେଣ୍ଟ ଛାଡ଼ିଲେ ସେ ଫେସବୁକ୍ରେ ଯେ ଆମର ଦଳର ନିଷ୍ପତ୍ତି ଗୋଟିଏ କ୍ୟାଣ୍ଡିଡେଟ୍ ହେବ। ଯଦି ଦଳ ନିଷ୍ପତ୍ତି ଦେଇ କ୍ୟାଣ୍ଡିଡେଟ୍ ଗୋଟିଏ ହେବ ଭାଇସ୍ ଚେୟାରମ୍ୟାନ୍, ତାହେଲେ 29 ଜଣ ସଭ୍ୟ ରହିଥାନ୍ତେ, ଜଣକୁ ସ୍ୱାଗତ କରିଥାନ୍ତେ, ଯେମିତି ରସୁଲପୁର ବ୍ଲକରେ ହେଇଛି, ଯାଜପୁର ବ୍ଲକରେ ହେଇଛି। ସେ ଜାଣିଗଲେ ସିଓର ମୋ ପାଖରେ 14 ସଭ୍ୟ ରହିଛନ୍ତି, ତାଙ୍କ ପାଖରେ 15, ତେଣୁ ଏମ୍ଏଲ୍ ନିଶ୍ଚୟ ଭାଇସ୍ ଚେୟାରମ୍ୟାନ୍ କରିବା। ଆଉ ଯଦି ସେମାନେ ଆଜି ଭୋଟ ଦେବାକୁ ଆସିଥାନ୍ତେ, ତାଙ୍କ ଭିତରୁ ମଧ୍ୟ ଦୁଇ ଜଣ ଆମକୁ ବି ଭୋଟ ଦେଇଥାନ୍ତେ ଆମ କ୍ୟାଣ୍ଡିଡେଟ୍। ସେ ସେଇ ଭୟରେ ଆସିଲେ।
ଆପଣଙ୍କର ତ ଦଳ ଗୋଟିଏ, ବିଶ୍ୱବାବୁ ଯୋଉ ଦଳରେ, ସୁନନ୍ଦା ମ୍ୟାଡ଼ାମ ସେଇ ଦଳରେ, ଗୋଟିଏ ଦଳରେ। ତେଣୁ ଦୁଇଟି ଦଳ କଥା ପ୍ରଶ୍ନ ଉଠୁଛି କାହିଁକି?
ସେ ଗୋଟିଏ ଦଳ ହେଲେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ଆଶୀର୍ବାଦରେ ଶଙ୍ଖ ଚିହ୍ନରେ ମୁଁ ଟିକେଟ୍ ପାଇକି ବିଧାୟିକା ହୋଇଛି। ସିଏ ପଛରେ ଆସିକି ମିଶିଛି ଦଳରେ। ତେଣୁ ସିଏ ହେଉଛି ଭସା ପୁଅ ଗଞ୍ଜା ରୁହ ଯୋଉ କୁହନ୍ତି, ସିଏ ଆସିକି ମିଶିଛି। ସିଏ ହେଉଛି ସେଇଆ। ସେ କୋଉ ପଦରେ ବର୍ତ୍ତମାନ ଅଛି? ସେ କେବଳ ମିଶିଛି ଆସିକି।
ତାହେଲେ ଏଠି ବିଶ୍ୱ ମଲ୍ଲିକ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଅନୁଭବ କରୁଛନ୍ତି?
ନିଶ୍ଚୟ। ଯଦି ସେ କହୁଛନ୍ତି କାଲି ରାତିରେ ଆମର ଦଳର ନିଷ୍ପତ୍ତି, ତାହେଲେ ତାଙ୍କ ସଭ୍ୟମାନେ କୁଆଡ଼େ ଗଲେ? ମୋ